ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ୱିଥ୍ ଅରୁନ୍ଧତୀରେ। ତେବେ ଆଜି ମୁଁ ଯେଉଁ ଭିଡ଼ିଓଟି ବନେଇବାକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଇଟା ହେଉଛି ମେରିଗୋଲ୍ଡ ବା ଗେଣ୍ଡୁ ଗଛ, ଯେଉଁଟାକୁ ଆମେ ଗାଁ ଗହଳିରେ ମଣ୍ଡା ଫୁଲ ମଧ୍ୟ କହିଥାନ୍ତି। ତେବେ ଏଇ ଗଛ ଗୁଡ଼ିକ ବର୍ତ୍ତମାନ ଲଗେଇବା ପାଇଁ ବହୁତ ବଢ଼ିଆ ସୁଯୋଗ। କଟିଂରୁ ବି ଲାଗିପାରିବ ଏବଂ ୟାକୁ କେମିତି ଆମେ ରେଡ଼ି କରିବା ଶୀତ ଦିନ ପାଇଁ, ସେଇ ବିଷୟରେ ଆଜି କଥା ହେବା। ଆଜି ଯଦି ଆମେ ଲଗେଇବା ଗଛ, ତାହେଲେ ମାର୍ଗଶିର ମାସ ବେଳକୁ ଲକ୍ଷ୍ମୀ ମାଣବସା ପୂଜା ପାଇଁ, ଲକ୍ଷ୍ମୀଙ୍କର ମାଣବସା ପୂଜାରେ ଗେଣ୍ଡୁ ଫୁଲର ଆବଶ୍ୟକତା ବହୁତ ପରିମାଣରେ ହେଇଥାଏ। ତ ସେତେବେଳକୁ ଆମକୁ ବହୁତ ଭଲ ଭାବରେ ଫୁଲ ମିଳିପାରିବ। ତେବେ ଦେଖନ୍ତୁ, ଏଇଠି ଦୁଇଟି ଗଛ ଅଛି। ଏଇଟା ଭିନକା ଭେରାଇଟିର, ଇନକା ଭେରାଇଟି। ତ ଇନକା ଭେରାଇଟିର ଦୁଇଟା ଗଛ ଏଇଟା ପୂର୍ବ ବର୍ଷର କଟିଂ ଲଗେଇକି ରଖିଥିଲି, ଆଉ କିନ୍ତୁ ବହୁତ ଲମ୍ବା ହେଇକି ହେଇଛି ଗଛଟା। ଆଉ ଏଠି ଲଗେଇଛି ଯେଉଁ ଗଛ, ଏଥିରୁ ମୁଁ କିଛି ଆଜି କଟିଂସ୍ ନେଇଯିବି। ଏଇଟା ହେଉଛି ପୁରା ମ୍ୟାଙ୍ଗୋ ୟେଲୋ କଲର୍ଟା, ବହୁତ ସୁନ୍ଦର କଲର୍ଟା। ତେବେ ଏଥିରୁ ମଧ୍ୟ କିଛି କଟିଂସ୍ ନେଇକି ଗ୍ରୋ କରିବି। ଆଉ ଦେଖନ୍ତୁ, ଏଥିରୁ ମଧ୍ୟ ମୁଁ ଗୋଟେ କଟିଂ ନେଇଯାଉଛି। ଟିକେ ହେଲ୍ଦି କଟିଂ ନେବା ଦରକାର, ଆଉ କଟିଂଟା ଯେମିତି 4ରୁ 5 ଇଞ୍ଚ ଲମ୍ବା ହେଇଥିବ, ତାହେଲେ ଭଲ। ତେବେ ଦେଖନ୍ତୁ, ଗଛ ଗୁଡ଼ିକ ପୁରା ଲମ୍ବା ଲମ୍ବା ହେଇଯାଇଛି। ଏଇଟା ସବୁ ଗଛ ଗୁଡ଼ିକ ପୂର୍ବ ବର୍ଷର ଗଛ। ଆଉ ଏଗୁଡ଼ାକ ସବୁ ଦେଖନ୍ତୁ, ଗେଣ୍ଡା ଖାଇକିରି ପୁରାପୁରି ନଷ୍ଟ କରିଦେଇଛି ପତ୍ର ଗୁଡ଼ିକୁ। ତ ଏହିପରି ଭାବରେ ମୋର ବହୁତ ଗୁଡ଼ିଏ ଗେଣ୍ଡୁ ଗଛ ନଷ୍ଟ ହେଇଯାଇଛି। ଏଠି ସବୁ ପଟ୍ ଯେତେକ ଆପଣ କଡ଼ୁଆ ଗୁଡ଼ା ଦେଖୁଛନ୍ତି ନା, ଏ ସବୁଥିରେ ଦୁଇ ଦୁଇଟା ପଟ୍, ଦୁଇ ଦୁଇଟା କରିକି ମୁଁ ଗେଣ୍ଡୁ ଗଛ ଲଗେଇଥିଲି। ଆଉ ସବୁ ଗେଣ୍ଡୁ ଗଛ କିନ୍ତୁ ମୋର ନଷ୍ଟ କରିଦେଇଛନ୍ତି ଗେଣ୍ଡାମାନେ। ଆଉ ଏ ବର୍ଷା ଦିନ ଗଲା ନ ପର୍ଯ୍ୟନ୍ତ ଏମିତି ଗେଣ୍ଡା ମୋର ହେବେ ଆଉ ମୋର ଗଛ ଗୁଡ଼ିକ ସବୁ ନଷ୍ଟ କରିଦେବେ। ତେବେ ଦେଖନ୍ତୁ, କଟିଂ ଗୁଡ଼ିକ ମୁଁ ନେଇ ଆସିଛି। ଆଉ ଏଠି ଦୁଇଟି ସେଇ କଡ଼ୁଆରୁ ନେଇ ଆସିଛି, ଯେଉଁଟାକି ପୁରା ଗେଣ୍ଡାମାନେ ଖାଲି କରିଦେଇଛନ୍ତି। ସେଠି ଦୁଇଟି ଗଛ ଲଗେଇବି। ଏ ଗଛ ଦୁଇଟା ଦେଖନ୍ତୁ, ମୋତେ ମିଳିଥିଲା ଟିଚର୍ସ ଡେରେ, ଆଉ ପିଲାମାନେ ଦେଇଥିଲେ ମୋତେ, ଏଇଥ୍ କ୍ଲାସ୍ର ନାଇଁ, 10th କ୍ଲାସ୍ର ପିଲାମାନେ ଏଇଟା ଦେଇଥିଲେ ମୋତେ। ଆଉ ଏଇ ଗଛ ଦୁଇଟାକୁ ମୁଁ ଲଗେଇବି ଆଜି, ଏଇ କଡ଼ୁଆରେ ଆଜି ଲଗେଇଦେବି। ତେବେ ଏଇଟା ମଧ୍ୟ ଇନକା ଭେରାଇଟିର ଗେଣ୍ଡୁ ଦୁଇଟା ଯାକ, ହାଇବ୍ରିଡ଼ ଇନକା ଭେରାଇଟି। ତ ଲମ୍ବା ଲମ୍ବା ବହୁତ ହେଇଯାଇଛି, ତେଣୁକରି ମୁଁ ଟିକେ ଏଥିରୁ ମାଟିଟାକୁ କାଢ଼ି ଦେଉଛି। ଆଉ ଯେହେତୁ ଗେଣ୍ଡୁ ଲଗେଇଲା ବେଳକୁ ଏ ମାଟିଟାକୁ ମୁଁ ଲଗେଇଥିଲି, ଏବେ ହିଁ ମାଟିଟାକୁ ରେଡ଼ି କରିକି ରଖିଥିଲି, ତେଣୁକରି ଏଇଟାକୁ ଆଉ ମୁଁ ମାଟି ଆଉ କିଛି ମିଶାଉନି। ମାନେ ଏଥିରେ ଏବେ ବେଶୀ ଆଉ କିଛି ଫର୍ଟିଲାଇଜର୍ ଦେଉନାହିଁ, ଖାଲି ମାଟିଟାକୁ ଏବେ କାଢ଼ିଦେବି। କାହିଁକିନା ନହେଲେ ସବୁବେଳେ ମୁଁ କୁହେ ଯେ ପଟ୍ରେ ଯେତେବେଳେ ଆମେ ଗଛ ଲଗାଉଛେ, ସେତେବେଳେ ପଟ୍ରୁ ପୁରାପୁରି ମାଟିଟାକୁ କାଢ଼ିବା। ମାଟିକୁ କାଢ଼ି ସାରିଲା ପରେ ହିଁ ଗଛକୁ ପୁଣି ସେ ମାଟି ଦେଇକି ପକେଇକି ରଖିବା। କାହିଁକିନା ଏଥିରେ କ'ଣ ହୁଏ ନା, ବେଳେବେଳେ ଡ୍ରେନେଜ୍ ହୋଲ୍ଟା ବ୍ଲକେଜ୍ ହେଇଯାଏ। ତେଣୁକରି ଆମେ ଯଦି ପୁରା ପଟ୍ଟାକୁ ଖାଲି କରିକି ଆଉ ଥରେ ମାଟିଟାକୁ ଦେଉଛେ, ତାହେଲେ ଆମେ ଜାଣିପାରିବା ଯେ ଡ୍ରେନେଜ୍ ହୋଲ୍ଟା ଆଉ କଭର୍ ନଥିବ, ମାନେ ଡ୍ରେନେଜ୍ ହୋଲ୍ଟା ଟିକେ ଭଲ ହେଇଥିବ ଆଉ ଆମେ ଦେଖିପାରିବା ବନ୍ଦ ଅଛି କି ଖୋଲା ଅଛି। ଯଦି ବନ୍ଦ ଥିବ, ଆମେ ଖୋଲା କରିଦେବା। ତେଣୁକରି ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ମାଟି କାଟୁଛି, କିନ୍ତୁ ଏଥିରେ ଦେଖନ୍ତୁ ବହୁତ ଗୁଡ଼ିଏ ଅର୍ଥ ୱାର୍ମ ଅଛି, ମାନେ ଜିଆ। ତ ଜିଆଟା ଟିକେ ମୋତେ ଟିକେ ଅଖାଡ଼ୁଆ ଲାଗେ, ହାତରେ ବାଜିଲେ, ମାନେ ଡର ନାହିଁ, ତଥାପି ଗୋଟେ କେମିତି ଗୋଟେ ଲାଗେ। ଆଉ ତେଣୁକରି ମୁଁ ଏଇଟାକୁ ଏମିତି କାଢ଼ିଦେଲି। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ଟିକେ ମାଟି ଅଛି, ସେଥିରେ ମୁଁ କିଛି ବୋନ୍ ମିଲ୍ ପକାଉଛି, କାହିଁକିନା ବୋନ୍ ମିଲ୍ରେ ଫସଫରସ୍ ବହୁତ ଥାଏ, ଆଉ ଫୁଲ ଜାତୀୟ ଗଛମାନଙ୍କ ପାଇଁ ଆଉ ଫଳ ଜାତୀୟ ଗଛମାନଙ୍କ ପାଇଁ ଏଇଟା ବହୁତ ଭଲ। ତାପରେ ଏଇଠି ଦେଖନ୍ତୁ, ନିମ୍ ଖଲି ବା ନିମ ପିଡ଼ିଆର ଗୁଣ୍ଡ। ଏଇ ନିମ ପିଡ଼ିଆ ଗୁଣ୍ଡଟା ଦେଲେ ବର୍ଷା ଦିନ, ତେଣୁକରି ମାଟିଟା ଟିକେ ଆମର ଫଙ୍ଗସ୍ ରହିତ ହେଇକି ରହିବ। ଏଠି କିଛି ଏପ୍ସମ୍ ସଲ୍ଟ ନେଲି। ଏପ୍ସମ୍ ସଲ୍ଟଟା ଗଛ ବଢ଼ିବାରେ ବହୁତ ହେଲ୍ପ କରିଥାଏ, ଭେଜିଟେଟିଭ୍ ଗ୍ରୋଥ୍ ଆଣିଥାଏ। ଆଉ ୟାର ଏଥିରେ କ'ଣ ହୁଏ ନା, ଲିଫ୍ ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଏଠି ଦେଖନ୍ତୁ, ମୁଁ କିଛି ଡିଏପିର ଦାନା ଦେଉଛି, ଡାୟୋ ଆମୋନିୟମ୍ ଫସ୍ଫେଟ୍। ଯେତିକି ବଡ଼ କୁଣ୍ଡ ହେଇଥିବ, ସେତିକିଟି ଦାନା ଦେବା କଥା। ଏଇଟା ମୋର 10 ଇଞ୍ଚିଆ କଡ଼ୁଆ ଗୁଡ଼ାକ, ତେଣୁକରି ଏଥିରେ ମୁଁ 10ଟି ଲେଖା ଦାନା ଦେଇଦେଲି। ଆଉ ତାପରେ ଏଇଟାକୁ ଟିକେ ଭଲକରି ଗୋଳେଇ ଦେଉଛି। ଏବେ ମୋର ବର୍ମି କମ୍ପୋଷ୍ଟ ନାହିଁ, ତେଣୁକରି ମୁଁ ଏବେ ଆଡ଼୍ କରୁନି। ଆଉ ଏଇସବୁ ଖତ ଗୁଡ଼ିକ ଦେଇକରି ମୁଁ ଟିକେ ଭଲକରି ଗୋଳେଇ ଦେଉଛି, ତାକି ଗୋଟେ ଜାଗାରେ ମାଟି ମାନେ ଖତଟା ଜମା ହେଇକି ନ ରହୁ। ତ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇକି ଟିକେ ଗାଢ଼ୁଆ କରିଦେଉଛି। ଚାରିଆଡ଼କୁ କଡ଼ୁଆର ସେପଟେ ଦେଇଦେଲି, ମାଟିଟାକୁ ଦେଇଦେଲି। ଆଉ ଏଇଟାକୁ ଟିକେ ଆଉ ଟିକେ ମାଟି ଦେଇକି ଗୋଳେଇ ଦେଉଛି, କାହିଁକିନା ଏଥିରେ ଟିକେ ମାଟି କମ୍ ଥିଲା। ତାହେଲେ ଏଇଟାକୁ ମଧ୍ୟ ଗୋଳି କରିକି ଟିକେ ଗାତୁଆ କରିକି ରଖିବା, କାହିଁକି ନା ଦେଖନ୍ତୁ, ବହୁତ ଛୋଟ ପଲିବ୍ୟାଗରେ ଲାଗିଛି ଆଉ ଚେର ପୁରା ବାହାରି ଆସିଲାଣି ବାହାରକୁ, ତାମାନେ ବହୁତ ଚେର। ଆଉ ଦେଖନ୍ତୁ, ଏ ଷ୍ଟେମ୍ରେ ମଧ୍ୟ କେତେ ଚେର ଆପଣ ଦେଖିପାରୁଥିବେ। ଏତେ ଛୋଟ ପଲି ବ୍ୟାଗ୍ରେ ଗଛଟା ପୁରା ଲମ୍ବା ହେଇକିରି ହେଇଛି। ତେଣୁକରି ମୁଁ ଭାବୁଛି ଆଉ ଟିକେ ଗାଢ଼ୁଆ କରିକି ପୋତିଦେବି ତାକୁ, ଯାହାଫଳରେ ଏତେ ଲମ୍ବା ଷ୍ଟେମ୍ଟା ଟିକେ ପୋତି ହେଇଯିବ। ଏ ଦେଖନ୍ତୁ, ମୁଁ ଟିକେ ଆଉ ଟିକେ କାଢ଼ି ଦେଉଛି, ଗାତ କରିଦେଉଛି, କାହିଁକିନା ବହୁତ ଲମ୍ବା ଯେତେବେଳେ ଗଛ ହେଇଯାଏ, ଫୁଲର ଭାର ସହିବା ଟିକେ କଷ୍ଟକର ହେଇଯାଇଥାଏ। ତେଣୁକରି ଏକୁ ଟିକେ ମୁଁ ମଝିରେ ପ୍ଲେସ୍ କରିକିରି ଏକୁ ଭଲ ଭାବରେ ଏତେ ପର୍ଯ୍ୟନ୍ତ ମାଟିଟାକୁ ଦେଇଦେବି, କାହିଁକିନା ଏଥିରେ ମାଟିଟା ମାନେ ଷ୍ଟେମ୍ରେ ଦେଖନ୍ତୁ କେତେ ଚେର। ତେଣୁକରି ଟିକେ ଆଉ ଟିକେ ଗାତୁଆ କରିଦେବା, କାହିଁକିନା ପୋତିବାକୁ ଟିକେ ବହୁତ ଲମ୍ବା ରହୁଛି ଉପରକୁ ଷ୍ଟେମ୍ଟା, ଖାଲି ଶୁଖିଲା ଡାଙ୍ଗ ପରିକା ଗୋଟେ ରହୁଛି। ତେଣୁକରି ଆଉ ଟିକେ ମୁଁ ଅଧିକ କରି ପୋତୁଛି। ଆଉ ମାଟିଟାକୁ ଟିକେ ମୁଁ ହାଲକା କରି ଛଡ଼େଇ ଦେଉଛି, କାହିଁକିନା ଦେଖନ୍ତୁ ପୁରା ଚିକିଟା ମାଟି ଲାଗିଛି। ଆଉ ଅବଶ୍ୟ ଗେଣ୍ଡୁ ଗଛ ଏତେ କିଛି ପ୍ରୋବ୍ଲେମ୍ ଦେବନି, ହାର୍ଡ଼ି ପ୍ଲାଣ୍ଟ ଏଗୁଡ଼ା, ଯଦିଓ ସିଜନାଲ୍ ଫ୍ଲାୱାର, କିନ୍ତୁ ହାର୍ଡ଼ି ପ୍ଲାଣ୍ଟ ଏଗୁଡ଼ାକ ବହୁତ ଶୀଘ୍ର ବଞ୍ଚିଯାଏ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଦେଖନ୍ତୁ, ମୁଁ ଏଇଟାକୁ ଏ ଗଛଟାକୁ ମଧ୍ୟ ଲଗେଇ ଦେଉଛି। ଚେର ପୁରା ବାହାରି ଆସିଛି, ପଲି ବ୍ୟାଗ୍ରୁ ବାହାରି ଯାଇଥିଲା। ଏ ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା କରିକି। ଆଉ ଏ ମାଟିରେ ସେମାନେ କ'ଣ କରୁଛନ୍ତି ନା ରାଇସ୍ ହସ୍କ ମିଶାଇ ଦେଇଛନ୍ତି, ମାନେ ଧାନ ଚୋପା, ଧାନ ଅଗାଡ଼ି ଧାନ ଯେଉଁ ବାହାରେ ସେଇଗୁଡ଼ାକ ତ ମିଶାଇ ଦେଇଛନ୍ତି। ଆଉ ଚିକଟା ମାଟିରେ ତାକୁ ବି ପକେଇକିରି ମିଶାଇ ଦେଇକିରି ଗଛ ଦେଇ ଦେଉଛନ୍ତି। ତେଣୁକରି ଅଳ୍ପ ମାଟି ବୋଲିକିରି ସେ ଚଳିଯାଉଛି, କିନ୍ତୁ ବେଶୀ ମାଟି ଯଦି ଚିକଟା ମାଟି ରୁହେ ତାହେଲେ ଗଛ ପାଇଁ ନିହାତି ହାନିକାରକ, କାହିଁକିନା ମାଟିରେ ସେ ବହୁତ ପାଣି ହୋଲ୍ଡ କରିକି ରଖିଦିଏ, ଯାହାଫଳରେ ରୁଟ୍ସ ପଚିଯାଏ ଆଉ ନଷ୍ଟ ହେଇଯାଏ। ଆଉ ଏମିତି ଭାବରେ ଦେଖନ୍ତୁ, ମୁଁ ଲଗେଇଦେଲି ଏଇ ଗଛଟାକୁ ଟିକେ ପୁରା ମଝି ମଝି କରି ରଖିକିରି। ତାପରେ କ'ଣ କରୁଛି ନା ପୁରାଟାକୁ ମାଟିଟାକୁ ଭଲକିରି ଦେଇଦେବି। ଯେତେ ଚେଷ୍ଟା ହେବ ଯେ ଷ୍ଟେମ୍ଟା ଅଧିକ ମାଟି ଭିତରକୁ ଯାଉ, କାହିଁକିନା ବହୁତ ଲମ୍ବା ହେଇଯାଇଛି ଗଛ। ଯେହେତୁ ଛୋଟ ପଲି ବ୍ୟାଗ୍ରେ ଥିଲା, ତେଣୁକରି ଗ୍ରୋଥଟା ଏତେ ହେଇନାହିଁ, ଅଧିକ ଗ୍ରୋଥ୍ ହେଇନାହିଁ, ନହେଲେ ଇଏ ପୁରା ପୁରି ମ୍ୟାଚିଓର ପ୍ଲାଣ୍ଟସଟା। ଆଉ ଏଥିରେ ଏବେ ଭଲ ଗ୍ରୋଥ୍ ହେବ ବୋଲି ମୁଁ ଆଶା କରୁଛି, କାହିଁକିନା ଟିକେ ଅଧିକ ମାଟି ପାଇଲା, ଟିକେ ଫର୍ଟିଲାଇଜର୍ ବି ମୁଁ ଦେଇଦେଇଛି। ଆଗରୁ ମାଟିରେ ମଧ୍ୟ କିଛି ଫର୍ଟିଲାଇଜର୍ ମୁଁ ଆଡ଼୍ କରିଥିଲି, ତ ସେଇ ଫର୍ଟିଲାଇଜର୍ଟା ମଧ୍ୟ ଏଥିରେ ଅଛି। ତେଣୁକରି ଆଉ ଏବେ ଫର୍ଟିଲାଇଜର୍ ଦେବାର ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ପଟ୍ରେ ଗେଣ୍ଡୁ ଗଛ ଦୁଇଟାକୁ ଲଗେଇଦେଲି। କେତେ ଗ୍ରୋଥ୍ ବି ତା'ର ଭଲ ଅଛି, ଏବେ ଆହୁରି ବି ଭଲ ହେଇଯିବ ମୁଁ ଭାବୁଛି। ତାପରେ ଦେଖନ୍ତୁ, କେତେ ଗୁଡ଼ିଏ ଷ୍ଟେମ୍ ହେଇଥାନ୍ତା, ଏଥିରୁ ବହୁତ ଗୁଡ଼ିଏ ଷ୍ଟେମ୍ ହେଇଥାନ୍ତା। ଏଇ ଷ୍ଟେମ୍କୁ ମୁଁ କାଟିକି ଲଗେଇ ପାରିଥାନ୍ତି, କିନ୍ତୁ ଏବେ ବହୁତ ଛୋଟ ଛୋଟ ଷ୍ଟେମ୍ ଅଛି, ତେଣୁକରି ମୁଁ ଏଟାକୁ ନେଉନାହିଁ। ହାତଟା ପୁରା ଅସନା ହେଇଗଲାଣି। ଆଚ୍ଛା, ତାପରେ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ାକ କଟିଂ ଗୁଡ଼ାକ, ଏଗୁଡ଼ାକ ଏବେ ଲଗେଇଦେବା। ଦେଖନ୍ତୁ, ତଳର ଯେଉଁ ପତ୍ର ଗୁଡ଼ାକ ରହିଛି, ଉପରୁ ଚାରି ପାଞ୍ଚଟି ପତ୍ରକୁ ଛାଡ଼ି ଦେଇକି ବାକି ତଳର ପତ୍ର ଗୁଡ଼ାକ ସବୁ ଆମେ କାଢ଼ିଦେବା। ମୁଁ ଯେମିତି କାଢ଼ି ଦେଉଛି, ଆପଣମାନେ ଲଗେଇଲା ବେଳକୁ ମଧ୍ୟ ସେମିତି କାଢ଼ିଦେବେ। ଆଉ ଏଇ ଯେଉଁ ପତ୍ର ଯେଉଁଠୁ ବାହାରିଥାଏ, ସେଇଟା ହେଲା ନୋଡ଼ ଏରିଆ। ଏଇ ନୋଡ଼ ଏରିଆଟା ଯଦି ମାଟିରେ ରହେ, ତାହେଲେ ସେଇ ନୋଡ଼ ଏରିଆରୁ ହିଁ ଚେରଟା ବାହାରିଥାଏ। ତେଣୁକରି ଯେତେବେଳେ ବି ଆପଣ ଗଛ ଲଗେଇବେ, କଟିଂ ଲଗେଇବେ, ସେତେବେଳେ କ'ଣ କରିବେ ନା ଉପରର ଦୁଇ ଚାରିଟା ଡାଙ୍ଗ ଛାଡ଼ି, ଦୁଇ ଚାରିଟା ପତ୍ର ଛାଡ଼ି ଦେଇକି ତଳୁ ଯେତେ ପତ୍ର ସବୁତକ କାଢ଼ିଦେବେ। ଆଉ ଗୋଟେ ନୋଡ଼ ଏରିଆ କିମ୍ବା ଦୁଇଟି ନୋଡ଼ ଏରିଆ ଯେମିତି ମାଟି ଭିତରକୁ ପଶିଥିବ। ଆପଣମାନେ ଚାହିଁଲେ ଏକୁ ଖାଲି ରିଭର ସାଣ୍ଡରେ ମଧ୍ୟ ଲଗେଇ ପାରିବେ, ନହେଲେ ଆପଣ ଖାଲି ପାଣିରେ ମଧ୍ୟ ଗ୍ରୋ କରିପାରିବେ। 7-8 ଦିନରେ ଚେର ଆସିଯିବ। ଏଠି ଦେଖନ୍ତୁ, ମୁଁ 5ଟା ପଲି ବ୍ୟାଗ୍ ରେଡ଼ି କରିଦେଇଛି, ମାଟି ଆଗରୁ ଭର୍ତ୍ତି କରି ରଖିଦେଇଥିଲି। ତେବେ ଏଇ ମାଟିରେ କ'ଣ କରିବି ନା ମୁଁ ଏ ଗଛଟାକୁ ଲଗେଇବି। ତେଣୁକରି ପୂର୍ବରୁ ଟିକେ ପାଣି ଦେଇଦେଉଛି, ଯାହାଫଳରେ ଲଗେଇବାକୁ ମୋତେ ବହୁତ ସୁବିଧା ହେବ। କାହିଁକିନା ଗଛଟା ଲଗେଇ ସାରିଲା ପରେ, ଷ୍ଟେମ୍ଟା ଲଗେଇଲା ପରେ ତାପରେ ଯେତେବେଳେ ପାଣି ଦେଇଦେବୁ, ସେତେବେଳକୁ ଗୋଟେ ଗାତ ହେଲା ପରିକା ହେଇଯାଏ। ତେଣୁକରି ଯେତେବେଳେ ବି ଏମିତି କଟିଂ ଲଗେଇବେ, ଆଗ ପାଣି ଦେଇଦେବେ ମାଟିରେ, ମାଟିଟାକୁ ଭିଜେଇ ଦେଇକିରି ତାପରେ ଲଗେଇବେ। ଏଠି ଦେଖନ୍ତୁ, ଗୋଟେ ନୋଡ଼ ଏରିଆ ଆଉ ଉପରେ ଗୋଟେ ନୋଡ଼ ଏରିଆ, ଏମିତି ଦୁଇଟି ନୋଡ଼ ଏରିଆକୁ ମୁଁ ପ୍ରେସ୍ କରି ପୋତିଦେବି। ତାପରେ ଏ ଦେଖିବେ, 10-15 ଦିନ ଭିତରେ ବଢ଼ିଆ ଭାବରେ ଗଛ ଗୋଟେ ତିଆରି ହେଇକି ରହିଯିବ। ତ ଏଇଠି ଦେଖନ୍ତୁ, ମାଗଣାରେ ମୋତେ ଗଛ ମିଳିଗଲା। ଆପଣମାନେ ମଧ୍ୟ କେଉଁଠୁ ଚାହିଁଲେ ଆପଣଙ୍କ ଫ୍ରେଣ୍ଡ ସର୍କଲଙ୍କ ପାଖରୁ ଗଛ ଏମିତି ଆଣିକି, କଟିଂ ଆଣିକିରି ମଧ୍ୟ ଲଗେଇ ପାରିବେ। ଆଉ ଗଛ ନୂଆ ନୂଆ ଗଛ ମଧ୍ୟ ତିଆରି କରିପାରିବେ, ଗଛ କିଣିବାକୁ ପଡ଼ିବନି। କିନ୍ତୁ ଦେଖନ୍ତୁ, ଏଠି କଢ଼ ଆସିଯାଇଛି। ଏଇ କଢ଼ଟାକୁ ମୁଁ ଛିଣ୍ଡେଇ ଦେଉଛି, କାହିଁକିନା କଢ଼ଟା ପୁଣି ଏନର୍ଜି ନେବ ଆଉ ସେଇ ଗଛ ଲାଗିଯିବ ଯେ କଢ଼ଟା କେମିତି ଫୁଟୁ। ତେଣୁକରି ସବୁ ଏନର୍ଜି ସେଥିରେ ଚାଲିଯିବ, ତେଣୁକରି ଗଛଟା ଗ୍ରୋଥ୍ ଆଉ ଭଲ ହେବନି। ତେଣୁକରି ମୁଁ ମଞ୍ଜିଟାକୁ କାଢ଼ିଦେଲି, ଯଦି କଢ଼ଟାକୁ କାଢ଼ିଦେଲି। ଯଦି ଏମିତି କଢ଼ ଆସିଥାଏ, ତାହେଲେ ଏମିତି କଢ଼ଟାକୁ କାଢ଼ିଦେବା ନିହାତି ଜରୁରୀ। ତେବେ ଏହିପରି ଭାବରେ ଆମେ କଟିଂ ଲଗେଇକିରି ଅଧିକରୁ ଅଧିକ ଗଛ ତିଆରି କରିବା, ଶୀତ ଦିନ ପାଇଁ ପ୍ରସ୍ତୁତି କରିପାରିବା ଗେଣ୍ଡୁ ଗଛର। ତେବେ ଏଇଆ ଥିଲା ଆଜି ମୋର ଛୋଟ ଭିଡ଼ିଓ, ଯେଉଁଟାକି ଗେଣ୍ଡୁ ଗଛ ଉପରେ ଥିଲା। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ନିଶ୍ଚିତ ଏଇ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟଟିଏ କରିବାକୁ ଭୁଲିବେ ନାହିଁ। ଆଉ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।